କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ରାଜ୍ୟ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ନୂଆଦିଲ୍ଲୀଠାରେ ଦୁଇ ଜଣଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟରେ ବିଜେପିର ଭଲ ପ୍ରଦର୍ଶନ ଏବଂ ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବା ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଓ ଗରିବ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ କିଭଳି ଘରେ ଘରେ ପହଞ୍ଚିବ, ସେ ଦିଗରେ ମାର୍ଗଦର୍ଶନ କରିଥିଲେ ଜେପି ନଡ୍ଡା। ସେପଟେ 24ରେ ଆମେ ଓଡ଼ିଶାରେ ଫସଲ ଅମଳ କରିବୁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଏକା ଦିନରେ ସବୁକିଛି ହୁଏ ନାହିଁ, ସେଥିପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ଜୟନାରାୟଣ କହିଛନ୍ତି।
ଗୋଟିଏ ଘଣ୍ଟାର ଆଲୋଚନାରେ କେଉଁ ଢଙ୍ଗରେ ଲଢ଼ାଯିବ ସେଟା ହୁଏ ନାହିଁ। ତା ପାଇଁ ନିର୍ବାଚନ ପାଇଁ ଗୋଟେ ନିର୍ବାଚନ କୌଶଳ, ନିର୍ବାଚନ ରଣନୀତି ତିଆରି ହୁଏ। ସେଟା ମୁଁ ଏକା ତିଆରି କରିବିନି, ସେଟା ଟୋଟାଲ ବିଜେପି ଟିମ୍ ତିଆରି କରିବ। ସେଇ ଟିମ୍ରେ ନିଶ୍ଚିତ ଭାବରେ ଅମିତ ଶାହ ଏବଂ ନଡ୍ଡାଜୀଙ୍କର ପରାମର୍ଶ ନିଆଯିବ। ଲଢ଼େଇ ଜୋରସୋର ହେବ। ଆମେ ପ୍ରସ୍ତୁତ ହେଇସାରିଛୁ ଏବଂ ଆମେ ଆମର ପ୍ରତ୍ୟେକ ଜିନିଷର ଗୋଟେ କ୍ରିୟାକଳାପର ସମୟ ଥାଏ। ଆମେ ଏବେ ସାର ଝିଣ୍ଟିବା ର ଅବସ୍ଥାରେ ଆସିଲୁଣି। ସାର ଝିଣ୍ଟିବୁ, ଫସଲ ହେବ, ଫସଲ କାଟିବୁ।